ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ଗୁରୁଙ୍କର ସ୍ଥିତି ବଦଳିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଗୁରୁ ଗ୍ରହଙ୍କୁ ଏକ ଶୁଭ ଗ୍ରହ କୁହାଯାଏ ଏବଂ ଏହା ଧନୁ ମୀନ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁ ଦେବତା ଏବଂ ଜ୍ଞାନ, ବୁଦ୍ଧି, ଧର୍ମ, ଆଧ୍ୟାତ୍ମିକ ମାର୍ଗ, ଶିକ୍ଷା, ସନ୍ତାନ, ସ୍ୱାସ୍ଥ୍ୟ, ସୁଖ, ସମୃଦ୍ଧିର କାରକ ଅଟନ୍ତି ବୃହସ୍ପତି। ମେଷ ରାଶିରେ ଗୁରୁ ବକ୍ରୀ ହେବେ କେବେ ଏବଂ କେଉଁ ସମୟରେ ବକ୍ରୀ ହେବେ? ଗୁରୁ ଗ୍ରହ ମେଷ ରାଶିରେ 4 ସେପ୍ଟେମ୍ବର 2023 ସନ୍ଧ୍ୟା 4ଟା ବାଜିକି 58 ମିନିଟରେ ମେଷ ରାଶିରେ ବକ୍ରୀ ହେବେ ଏବଂ 31 ଡିସେମ୍ବର ଯାଏଁ ରହିବେ। ଗୁରୁ ଗ୍ରହ ବକ୍ରୀ ହେବା 12ଟି ରାଶିରେ କିଛି ନା କିଛି ଏହାର ଶୁଭ ଫଳ ଏବଂ କେତୋଟି ସ୍ଥିତିରେ ନେଗେଟିଭ ପ୍ରଭାବ ମଧ୍ୟ ପଡୁଛି। ତ ଆସନ୍ତୁ ଜାଣିବା ଶୁଭ ଗ୍ରହଙ୍କର ବକ୍ରୀ ହେବା। ସର୍ବପ୍ରଥମେ ଆମେ ମେଷ ରାଶି ଠାରୁ ଜାଣିବା। ମେଷ ରାଶିରେ ହିଁ ବକ୍ରୀ ହେବେ ଗୁରୁ ଗ୍ରହ। ଗୁରୁ ଲଗ୍ନରେ ବକ୍ରୀ ହେବେ। ଦେଖନ୍ତୁ, ମେଷ ରାଶି ହେଲେ ଗୁରୁ ଯେବେ ଲଗ୍ନରେ ବକ୍ରୀ ହେବେ, ଆପଣଙ୍କ ପାଇଁ ଟିକେ ଦେଶ ବିଦେଶ ବୁଲିବାର ଚାନ୍ସ ମିଳିବ। ଆପଣ ଯୋଉ ଚାହୁଁଥିଲେ ଟିକେ ବାହାରକୁ ବୁଲାବୁଲି କରିବି, ତ ଆପଣଙ୍କର ସମୟ ଆସିଛି, ବାହାରେ ବୁଲାବୁଲି କରିବେ ଏବଂ କିଛି ଏମିତି ସ୍ଥାନକୁ ମଧ୍ୟ ଯାଇପାରନ୍ତି ନିଜ ପାର୍ଟନରଙ୍କ ସହ, ଯୋଉଟା ଆପଣ ବହୁତ ଦିନରୁ ଚାହୁଁଥିଲେ। 31 ଡିସେମ୍ବର ମାସ ଭିତରେ ଆପଣ ବୁଲାବୁଲି କରିବେ, ଟିକେ ମାନେ ଯାତ୍ରା ଯୋଗ ବନୁଛି। ତା ସହ ଆପଣଙ୍କର ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହେବ। ନିଜ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ମଧ୍ୟ ବଢିବ। ଖର୍ଚ୍ଚ ଅଧିକରୁ ଅଧିକ ଦେଖାଦେବ, ତେଣୁ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରି ଚାଲିବା ଉଚିତ ଏବଂ ପରିବାରର ଦାୟିତ୍ୱ ମଧ୍ୟ ଆପଣଙ୍କ ପ୍ରତି ବଢିବ। କିଛି ମନସ୍କାମନା ମଧ୍ୟ ଆପଣଙ୍କର ପୂରଣ ହେଇପାରେ 31 ଡିସେମ୍ବର ଭିତରେ। ନେକ୍ସଟ ରାଶି ହେଉଛି ବୃଷ ରାଶି। ଗୁରୁ ବକ୍ରୀ ହେବା ଆପଣଙ୍କର 12ତମ ଘରେ ବକ୍ରୀ ହେବେ। ଦେଖନ୍ତୁ, ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଆପଣଙ୍କର କିଛି ପୁରୁଣା ରୋଗ ବାହାରିପାରେ। ମହିଳାମାନଙ୍କୁ ଦେଖିବାକୁ ଗଲେ ହରମୋନ ଜନିତ ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଆପଣ କେତେ ଜଣଙ୍କୁ ଚିହ୍ନିବେ, କିଏ ଆପଣଙ୍କ ପାଇଁ ଭଲ ଏବଂ କିଏ ଆପଣଙ୍କ ପାଇଁ ଖରାପ। ଏବଂ ଚିହ୍ନିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଭିତରେ ଗୋଟେ ମେଚୁରିଟି ଆସିବ, ନିଜ ଭିତରେ ଗୋଟେ ଚାଲାକପଣ ଆସିବ, ଯୋଉଟାକି ଆପଣ ସବୁ ଜାଗାରେ ଯୋଉ ହାରୁଛନ୍ତି, କାହିଁକି ଲାଇଫରେ ହାରୁଛନ୍ତି, କାରଣ କ'ଣ, ଯୋଉ ଆପଣ ନିଜ ଭିତରେ ଯୋଉ ଖୋଜୁଥିଲେ, ସେହି ସମସ୍ୟାର ବାଟ ଆପଣ ପାଇବେ। 31 ଡିସେମ୍ବର ଭିତରେ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ହେବା ସହ ନିଜ ଭିତରେ ଗୋଟେ ଭଲ ବୁଦ୍ଧି ଜ୍ଞାନ ସହ ମେଚୁରିଟି ଆସିବ। କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ ବୃଷ ରାଶି ବାଲେ। ଏହି ଯୋଉ 31 ଡିସେମ୍ବର ଭିତରେ ଆପଣଙ୍କର ଖାଇବା ପିଇବା, ଆପଣଙ୍କ ଲାଇଫଷ୍ଟାଇଲ ଆପଣ ଚେଞ୍ଜ କରିବାକୁ ହିଁ ପଡ଼ିବ। ଯଦି ଆପଣଙ୍କର ଖାଇବା ପିଇବା ଠିକ ସମୟରେ ହେଉନାହିଁ, ତ ଠିକ ସମୟରେ ଖାଇବା ପିଇବା କରନ୍ତୁ। ଆପଣ ୟୋଗା ଏକ୍ସରସାଇଜ କରନ୍ତୁ, ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ଗୁରୁ ଗ୍ରହ 11ତମ ଘରେ ଆପଣଙ୍କର ବକ୍ରୀ ହେବେ। ମିଥୁନ ରାଶି ହେଲେ ଟିକେ ଜାଗୃତ। ତୃତୀୟ ଲୋକଙ୍କ ପାଇଁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଗଡ଼ବଡ଼ ଦେଖାଦେଇପାରେ। ଯଦି ଅଲରେଡି ତୃତୀୟ ଲୋକ ଅଛନ୍ତି, ତ ତାଙ୍କୁ ନେଇ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମସ୍ୟା ଉପୁଜିପାରେ। 31 ଡିସେମ୍ବର ଭିତରେ ଟିକେ ଜାଗୃତ ହେଇ ରୁହନ୍ତୁ ଏବଂ କୌଣସି ବି ଇଆଡ଼େ ସିଆଡ଼େ ମନ ଇଏ ବଦଳାନ୍ତୁନି ଏବଂ ଯାହା ବି ଆପଣ କରୁଛନ୍ତି ଭାବିଚିନ୍ତି କରିବା ଉଚିତ। ଚାକିରି ମିଳିବାର ଫୁଲ ସମ୍ଭାବନା ରହିଛି। ଦେଖନ୍ତୁ, ମିଥୁନ ରାଶି ହେଲେ ଚାକିରି ଘରେ ବସି ରହିଲେ ମିଳିନଥାଏ କିମ୍ବା ବିନା ଚେଷ୍ଟାରେ ମଧ୍ୟ ମିଳିନଥାଏ। ଆପଣଙ୍କ ଜାତକ ଯେତେ ବି ଭଲ ଥାଉ ନା କାହିଁ, ଚାକିରିଟା ଯୋଉଟା ବି ହଉ, ଆପଣ ନିଜେ ଚେଷ୍ଟା କଲେ ହିଁ ମିଳିଥାଏ। ସେମିତି ଆପଣଙ୍କୁ ଏହି ଯୋଉ ସମୟ 31 ଡିସେମ୍ବର ଭିତରେ ଆପଣଙ୍କୁ ଚାକିରି ମିଳିବା ସହ ପଦୋନ୍ନତିର ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହ ଚାକିରି ମିଳିବ ଏବଂ ପ୍ରମୋସନାଲ ଯୋଗ ମଧ୍ୟ ରହିଛି। ଅଧିକରୁ ଅଧିକ ଚାକିରିର ହିଁ ସମ୍ଭାବନା ରହିଛି, ଆପଣଙ୍କର କ୍ୟାରିୟର ବନିବ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଦେଖନ୍ତୁ, ଗୁରୁ ଗ୍ରହ ଆପଣଙ୍କର ଦଶମ ଘରେ ବକ୍ରୀ ହେବେ। ଗୁରୁ ଦଶମ ଘରେ ରହିବା କ'ଣ ହବ ନା, ଆପଣଙ୍କର ଚାକିରି ପଦୋନ୍ନତି ହେବ, ତା ସହ ଆପଣଙ୍କର ସାଲେରୀ ବଢିପାରେ। ଆପଣଙ୍କର କିଛି ପୁରୁଣା ରୋଗ ଥିଲା କର୍କଟ ରାଶି ବେଳେ, ଯୋଉଟାକି ଆପଣଙ୍କର ଗୁପ୍ତ ରୋଗ, ଯୋଉଟାକି ଆପଣ ଲାଗୁଥିଲା କି ରୋଗଟା ସମାପ୍ତ ହେଇଯାଇଛି, କିନ୍ତୁ ତାହା ସମାପ୍ତ ହେଇନଥିଲା। ଆପଣ ମେଡିସିନ ଖାଉଥିଲେ, ଟ୍ରିଟମେଣ୍ଟ କରୁଥିଲେ, ତଥାପି ସେଇ ଆପଣଙ୍କୁ ଲାଗୁଥିଲା ମେଡିସିନ ଖାଇଲା ସମୟରେ ହଁ ରୋଗଟା ଛାଡ଼ି ଯାଇଛି, କିନ୍ତୁ ସେମିତିଆ କିଛି ପୁଣି ଗୁପ୍ତ ରୋଗ ଯୋଉଟାକି ଆପଣଙ୍କ ଶରୀର ଭିତରେ ଥିଲା ହିଁ ଲୁଚିକି, ସେହି ରୋଗ ପୁଣି ବାହାରିପାରେ। ତ ଏହି ସମୟରେ ଟିକେ ନିଜ ଶରୀରକୁ ମଧ୍ୟ ଯତ୍ନ ନେବା ଉଚିତ। ତା ସହ ଯଦି ଆପଣ ଇଲିଗାଲ ଇଏରେ ଫସି ଯାଇଛନ୍ତି କୋର୍ଟ କଚେରୀରେ, ନିଜର ବିନା ଭୁଲରେ ଆପଣଙ୍କର କିଛି ବି ଗୋଟେ ପ୍ରପର୍ଟିକୁ ନେଇ କିମ୍ବା କିଛି କଳି ଝଗଡ଼ାକୁ ନେଇ ଯଦି କୋର୍ଟ କଚେରୀ ଯଦି ଆପଣ ଫସିଯାଇଥିଲେ, ତ ସେହି ସବୁ ସମସ୍ୟାରୁ ମଧ୍ୟ ଆପଣ ବାହାରିବେ। ଆପଣଙ୍କ ପାଇଁ 31 ଡିସେମ୍ବର ଯାଏଁ ବହୁତ ବଢ଼ିଆ ସମୟ ଅଛି କର୍କଟ ରାଶି ହେଲେ। ଇଆଡ଼େ ଅଢ଼େଇ ଶନିର ପ୍ରଭାବ ଚାଲିଥିଲେ ମଧ୍ୟ ଆପଣ ହିଁ ଜୟଯୁକ୍ତ ହେବେ। ନେକ୍ସଟ ରାଶି ହେଉଛି ସିଂହ ରାଶି। ଗୁରୁ ଗ୍ରହ ନବମ ଘରେ ବକ୍ରି ହେବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ, ସନ୍ତାନ ସୁଖ ମିଳିବ ଏବଂ ଲଭ୍ ଲାଇଫ୍ ଆପଣଙ୍କର ଟିକେ ଗଡ଼ବଡ଼ ଦେଖା ଦେଇପାରେ, ଏତେ କିଛି ଭଲ ରହିବ ନାହିଁ। ଦେଖନ୍ତୁ, ଯେଉଁମାନେ ସିଂହ ରାଶି ବୋଲେ ଦାମ୍ପତ୍ୟ ଜୀବନକୁ ନେଇ ଟେନସନ୍ ଚାଲୁଥିଲା, ସେହି ଟେନସନଟା ଦୂର ହେବ। ତା ସହ ଆପଣଙ୍କୁ ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ବହୁତ ସାରା ଟ୍ରିଟମେଣ୍ଟ କରିସାରିଛନ୍ତି ଆପଣ, କିନ୍ତୁ ଏଯାଏଁ ଆପଣଙ୍କ କୋଳକୁ ସନ୍ତାନ ସୁଖ ଆପଣ ପାଇନାହାନ୍ତି। ବହୁତ ଯେଉଁ ଆପଣଙ୍କର ଟେନସନ୍ ଲାଗି ରହୁଥିଲା, ବହୁତ ସାରା ପୂଜା ପାଠ ଆପଣ କରିଛନ୍ତି, ବହୁତ ସାରା ଚେଷ୍ଟା କରିଛନ୍ତି, କିନ୍ତୁ ହଉନଥିଲା। କିନ୍ତୁ ଏଇ ଯେଉଁ ଡିସେମ୍ବର 31 ତାରିଖ ଭିତରେ ଆପଣ କିଛି ଗୋଟେ ଭଲ ଖବର ଶୁଣିବାକୁ ପାଇବେ ଏବଂ ଯାହା ବି ଖବର ଶୁଣିବେ ନା ଫ୍ରେଣ୍ଡସ୍, ଆପଣଙ୍କର ମନ ଖୁସି ହେବା ସହ ଆପଣଙ୍କର ଇଚ୍ଛା ମନସ୍କାମନା ଯୋଉଟା ଥିଲା ତାହା ମଧ୍ୟ ପୂରଣ ହେବ। ବହୁତ ବଢ଼ିଆ ଖୁସି ଖବରଟେ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଦେଖନ୍ତୁ, ଏହି ସବୁ ସମୟରେ କୌଣସି ବି ଡିସିଜନ ନେଇଯାଆନ୍ତୁ ନାହିଁ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଡିସିଜନ ନେବେ କିନ୍ତୁ ହଡ଼ବଡ଼େଇକିନା ନିଅନ୍ତୁନି। ମାନେ ଲାଇଫରେ ଯଦି ଆପଣଙ୍କୁ ଆବଶ୍ୟକ ପଡୁଛି ଡିସିଜନ ନେବା ପାଇଁ କି ଏଇଟା ନହେଲେ ସେଇଟା, ଯେମିତି ହେଲେ ବି କିନ୍ତୁ ଭାବି ଚିନ୍ତିକି ନେବା ଉଚିତ। ଆପଣଙ୍କର ଗୋଟେ ଭୁଲ ଡିସିଜନ ଫ୍ୟୁଚରରେ ଯାଇକିନା ଆପଣଙ୍କୁ ହିଁ ବହୁତ ସାରା ପସ୍ତେଇବାକୁ ମଧ୍ୟ ପଡ଼ିପାରେ। ତେଣୁ ଟିକେ ଜାଗୃତ ଏବଂ ବହୁତ ସାରା ଚ୍ୟାଲେଞ୍ଜେସ୍ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। ସିଂହ ରାଶି ଗଲେ ଡରନ୍ତୁନି, କୌଣସି ପ୍ରକାର କେମିତି ଭୟ ଆସିଲେ ମଧ୍ୟ ଡରନ୍ତୁନି, ଏକଦମ ପଜିଟିଭର ସହ ରୁହନ୍ତୁ। ଭଲ ବିଚାର ରଖିବେ ଯଦି ସବୁକିଛି ଭଲ ହେବ। ଲଭ୍ ଲାଇଫରେ ହିଁ ଟିକେ ଗଡ଼ବଡ଼ ରହିଛି। ଏହି ଯେଉଁ 31 ଡିସେମ୍ବର ଭିତରେ ଲଭ୍ ଲାଇଫରେ ହୁଏତ ବ୍ରେକଅପ୍ ମଧ୍ୟ ହେଇପାରେ, କାରଣ ଗୁରୁ ଗ୍ରହ ବକ୍ରି ହେବ ନବମ ଘରେ, ତ ଅଷ୍ଟମ ଘରର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଟିକେ ଜାଗୃତ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଗୁରୁ ଗ୍ରହ ଆପଣଙ୍କର ଅଷ୍ଟମ ଘରେ ବକ୍ରି ହେବେ। କୌଣସି ଜାଗାରେ ଆପଣ ଧୋକା କିମ୍ବା ଠକାମିର ଶିକାର ମଧ୍ୟ ହେଇପାରନ୍ତି। ଟିକେ ଜାଗୃତ। ନିଜର ଗୁପ୍ତ କଥା କାହାକୁ କୁହନ୍ତୁନି କିମ୍ବା ଯାହା ସହିତ ଆପଣ ମିଳାମିଶା କରୁଛନ୍ତି ତାଙ୍କୁ ମଧ୍ୟ ବେଶୀ ବିଶ୍ୱାସ ମଧ୍ୟ କରିଦିଅନ୍ତୁ ନାହିଁ। ଆପଣଙ୍କର କିଛି ଗୁଡ଼ା ଗୁପ୍ତ କଥା ବାହାରେ ପବ୍ଲିକ ମଧ୍ୟ ହେଇପାରେ। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ତ ଭିଡ଼ିଓ ମାଧ୍ୟମରେ ଆପଣ ଟିକେ ସତର୍କ ହେଇଯିବା ଉଚିତ, କାରଣ ଗୁରୁ ଗ୍ରହ ଅଷ୍ଟମ ଘରେ ରହିଛନ୍ତି, ପୁଣି ବକ୍ରି ହେବା ମାନେ ଆପଣଙ୍କୁ ହିଁ ବ୍ଲେମ୍ କରିପାରେ। ତେଣୁ ଟିକେ ଜାଗୃତ। କିନ୍ତୁ ଆପଣଙ୍କୁ ଏହି ସମୟରେ ମନରେ ନାନା ପ୍ରକାର କଥା ମଧ୍ୟ ଚାଲିବ। ମୁଁ କିଛି ଶିଖିବାର ଅଛି, ମୋତେ କିଛି ଗୋଟେ ଜାଣିବାର ଅଛି, ମୋତେ ଜ୍ଞାନ ଅର୍ଜନ କରିବାର ଅଛି, ମୋତେ ଯେଉଁ ଆମେ ଡିପ୍ ନଲେଜ ଯେଉଁ କହିଥାଉ, ମାନେ ରହସ୍ୟମୟ କଥାଟା ଜାଣିବାର ଅଛି, ଏମିତି ଗୋଟେ ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିବ ଏବଂ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ତରଫରୁ ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିବ ଏବଂ କିଛି ଗୋଟେ ଭଲ ଖବର ମଧ୍ୟ ଶୁଣିବେ। କିନ୍ତୁ ଆପଣଙ୍କ ଉପରେ କିଏ ଆଙ୍ଗୁଳି ମଧ୍ୟ ଉଠେଇ ପାରନ୍ତି, ଏ କଥା ଧ୍ୟାନ ରଖିକି ହିଁ ଆପଣଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ହିଁ ପଡ଼ିବ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଗୁରୁ ଗ୍ରହ ଆପଣଙ୍କର ସପ୍ତମ ଘରେ ବକ୍ରି ହେବେ। ପ୍ରଥମେ ତ ତୁଳା ରାଶି ବେଲେ ଆପଣଙ୍କ ଶରୀରରେ ଥିବା ପୁରୁଣା ରୋଗ ଯାହା ବି ଥିଲା ନା, ତାହା ସମାପ୍ତ ହେବ। ଯେଉଁ ଆପଣ ଅନ୍ୟମନସ୍କ ହେଉଛନ୍ତି ବାରମ୍ବାର, ଆପଣଙ୍କର ରୋଗ ତ ଗୋଟେ ଥିଲେ ମଧ୍ୟ ଆପଣଙ୍କର ଯେଉଁ ମନରେ ଯେଉଁ ଟେନସନ୍ ନା, ସେଇଟା ହିଁ ଆପଣଙ୍କର ବହୁତ ବଡ଼ ରୋଗ ଅଟେ। ସେହି ଯେଉଁ ଟେନସନରୁ ଆପଣ କିଛି ଗୋଟେ ଭଲ ମାର୍ଗଦର୍ଶନ ପାଇବେ। ଯାହା ବି ଆପଣ ଯେଉଁ ଭୟ ହଉ କରୁଛନ୍ତି ମନରେ, ସେ ଭୟରୁ ମଧ୍ୟ ଆପଣ ମୁକୁଳିବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଧାରିବାକୁ ଲାଗିବ। ନିଜର ଚେଷ୍ଟା ଦ୍ୱାରା ମଧ୍ୟ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଧାରିବ। କିଛି ଜାଗା ଜମି କିଣିବାର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ହୁଏତ ଏହି 31 ଡିସେମ୍ବର ଭିତରେ ଆପଣ ଜାଗା ଜମି ପ୍ରପର୍ଟି କିଛି ଗୋଟେ କିଣିପାରନ୍ତି। ଏମିତି ବି ଆପଣ ଅଢ଼େଇ ଶନି ମାଧ୍ୟମରେ ବହୁତ କିଛି ପ୍ରପର୍ଟି, ଟଙ୍କା ପଇସା, ଗାଡ଼ି ବାହନ ବିକ୍ରି ମଧ୍ୟ କରିଛନ୍ତି। ଯଦି ବି ଆପଣ କରିଛନ୍ତି, ତ 31 ଡିସେମ୍ବର ଭିତରେ ପୁଣି ଗୋଟେ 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 କରି ଆପଣ ସବୁ କିଛି କରିବେ। ଆପଣଙ୍କ ଲାଇଫଷ୍ଟାଇଲ ଚେଞ୍ଜ ହେବ। ଲୋକେ ଆପଣଙ୍କୁ ଯେଉଁ କେହି ନିନ୍ଦା ଅପମାନ, କେହି ଆପଣଙ୍କ ସହିତ କଳି ଝଗଡ଼ା କରିବାକୁ ଚାହୁଁଥିଲେ ନା, ସେମାନେ ମଧ୍ୟ ଆପଣଙ୍କ ସହିତ ମିଶିବେ। ପ୍ରଥମେ କଥା ହେଲା ଆପଣଙ୍କ ଦାମ୍ପତ୍ୟ ଜୀବନରେ ଥିବା ଟେନସନ୍, କେବେ ଶାଶୁ ବୋହୂ, କେବେ ଶାଶୁଘର ତରଫରୁ ଯେଉଁ କଳି ଝଗଡ଼ା ଯେଉଁ ଲାଗି ରହୁଥିଲା, ସେସବୁ ସମାପ୍ତ ହେବ। ପୁଣି ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ପୁରା ଏକଦମ ପଜିଟିଭର ସହ ରୁହନ୍ତୁ, ସବୁ କିଛି ଆପଣଙ୍କ ସହ ବଢ଼ିଆ ହେବ। ନେକ୍ସଟ ରାଶି ହେଉଛି ବିଛା ରାଶି। ଗୁରୁ ଆପଣଙ୍କର ଷଷ୍ଠ ଘରେ ବକ୍ରି ହେବେ। ବିଛା ରାଶି ଗଲେ ଦେଖନ୍ତୁ, ଯଦି ଆପଣ ପାର୍ଟନରସିପରେ କିଛି ବିଜନେସ୍ କରୁଛନ୍ତି, ଗ୍ରୋସରୀ ଦୋକାନ ରଖିଛନ୍ତି କିମ୍ବା କିଛି ବି ବିଜନେସ୍ କରୁଛନ୍ତି, କମ୍ପାନୀ, ଫ୍ୟାକ୍ଟ୍ରି, କିଛି ବି ଯାହା ବି କରୁଛନ୍ତି ନା, ବିଛା ରାଶି ହେଲେ ନିଜ ପାର୍ଟନର ତରଫରୁ ଟିକେ ଧୋକା ପାଇବାର ମଧ୍ୟ ସମ୍ଭାବନା ଅଛି। ଏମିତି ଧୋକା ପାଇବେ କି ଟଙ୍କା ପଇସା ମାମଲାରେ ଆପଣଙ୍କୁ ଠକୁଛନ୍ତି ବୋଲି ଆପଣ ଜାଣିବାକୁ ପାଇବେ। ତ ଟିକେ ଜାଗୃତ, ଯାହା ବି କରୁଛନ୍ତି ଆପଣ ଟିକେ କାଗଜପତ୍ର ଲେଖାଲେଖି କରି କରିବା ଉଚିତ। କାରଣ ଥରେ ଯଦି ଧୋକା ପାଇଗଲେ ବିଛା ରାଶି ଗଲେ, ତ ଆପଣଙ୍କୁ ପୁଣି ଭରସା ଦେବାଟା ବହୁତ ବଡ଼ କଷ୍ଟକର କଥା ହୋଇଥାଏ। ତେଣୁ କାହିଁକି ଧୋକା ପାଇବାର ଅଛି କାହିଁକି? ତ ନିଜ ବୁଦ୍ଧି ଖଟେଇକିନା ଆପଣ ଯାହା ବି କରିବେ, ଗୋଟେ ପ୍ରପର ଅନୁସାରେ, ପ୍ରପର ତରିକାରେ ଆପଣ କରନ୍ତୁ, ଲେଖାଲେଖି କରିକି କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଭୌତିକ ସୁଖ ଆପଣଙ୍କର ମିଳିବ। କିଛି ପୁରୁଣା ସମ୍ପତ୍ତି ନିଜ ନାଁରେ ମଧ୍ୟ ଆପଣ କରିପାରନ୍ତି। ନେକ୍ସଟ ରାଶି ହେଉଛି ଧନୁ ରାଶି। ଗୁରୁ ଆପଣଙ୍କର ପଞ୍ଚମ ଘରେ ବକ୍ରି ହେବେ। ଗୁରୁଦେବ ପଞ୍ଚମ ଘରେ ବକ୍ରି ହେବା ଧନୁରାଶି ବେଲେ ଗୋଟେ ତ ଆପଣଙ୍କ ପରିବାରରେ ଯାହା ବି ସମସ୍ୟା ଚାଲୁଥିଲା ନା, ସେଇ ସମସ୍ୟାଟା ଆପଣଙ୍କର ଦୂର ହେବ। ଏବଂ ତା ସହ ଯେଉଁ ଆପଣ ବିନା ମତଲବରେ ଘରେ ଯେଉଁ ନିନ୍ଦା ପାଉଥିଲେ, ଘରେ ଆପଣଙ୍କୁ ଯେଉଁ ରେସପେକ୍ଟଟା କମ୍ ହିଁ ମିଳୁଥିଲା, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ନିଜ ପରିବାର ସହ ଆପଣଙ୍କର ରିସ୍ତାଟା ବଢ଼ିଆ ହେବ। ଏହି ଯେଉଁ 31 ଡିସେମ୍ବର ଭିତରେ ଆପଣ ଚାହୁଁଥିଲେ କି ଯେଉଁ ଆପଣଙ୍କ ପରିବାର ଲୋକେ କିଛି କଥାଟା ମାନନ୍ତୁ, ଆପଣଙ୍କର ପରିବାର ସପୋର୍ଟ ଯେଉଁ ଆପଣ ମିଳୁ, ପୁରା ଫୁଲ୍ ସପୋର୍ଟ ଆପଣ ପାଇବେ। ବହୁତ ବଢ଼ିଆ ରହିଛି। ତା ସହ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ବିଦ୍ୟାରେ ଆଗେଇବେ, ଅଳ୍ପ ଟିକେ ପରିଶ୍ରମରେ ମଧ୍ୟ ବହୁତ ବଡ଼ ରେଜଲ୍ଟ ସେମାନେ ଦେଖିବାକୁ ପାଇବେ ଧନୁରାଶି ବେଳେ। ଏବଂ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ପ୍ରେମ ରହିବ, ସ୍ନେହ ରହିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ବଢ଼ିଆ ରହିବ। ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶି ହେଲେ ଗୁରୁ ଆପଣଙ୍କର ଚତୁର୍ଥ ଘରେ ବକ୍ରି ହେବେ। ପ୍ରଥମେ ତ ଯେଉଁ କାମରେ ଆପଣ ହାତ ଦେବେ, ସକ୍ସେସ୍ ପାଇବେ। ତା ସହ ଆପଣଙ୍କର ସାହସ ବଢ଼ିବ। ଲୋକଙ୍କୁ ଆପଣ ଚିହ୍ନିବେ, କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ମନ୍ଦ, କିଏ କେତେ ସାହାଯ୍ୟ କରୁଛନ୍ତି ଆପଣଙ୍କ ପାଇଁ, ତାହା ମଧ୍ୟ ଚିହ୍ନିବେ। ଏହି 31 ଡିସେମ୍ବର ଭିତରେ ଆପଣ କିଛି ଜାଗା, ଜମି, ପ୍ରପର୍ଟି କିଛି ନା କିଛି ଗୋଟେ କରିବେ, ଗାଡ଼ି ବାହନ ମଧ୍ୟ କିଣିବେ। ଏବଂ ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଆପଣ ହିଁ ଜୟଯୁକ୍ତ ହେବେ। ବହୁତ ବଢ଼ିଆ ରହିଛି। ନିଜ ସମାଜରେ ଗୋଟେ ଭଲ ନାଁଟେ ରଖିବେ। ଲୋକଙ୍କ ମଝିରେ ଆପଣ ଲିଡର ହେଇକି ରହିବେ। କିନ୍ତୁ ଜାଗୃତ, କିଛି ଠକାମି ଲୋକଙ୍କ ସାମ୍ନାରେ ଅଧିକା ନିଜର ରହସ୍ୟମୟ କଥାଟା କହିବା ଉଚିତ ନୁହେଁ ଆପଣଙ୍କ ପାଇଁ। ତା ସହ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଚାଲିଆସୁଥିବା ଗଡ଼ବଡ଼ ମଧ୍ୟ ତାହା ଦୂର ହେବ। ବହୁତ ବଢ଼ିଆ ରହିଛି। ନିଜ ସନ୍ତାନମାନେ ମଧ୍ୟ ଆପଣଙ୍କର କଥାଟାକୁ ମାନିବାକୁ ଲାଗିବେ। ନିଜ ଘର ତରଫରୁ ମଧ୍ୟ ଆପଣ ରେସପେକ୍ଟ ପାଇବେ। ବହୁତ ବଢ଼ିଆ ରହିଛି। ଏବଂ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ତ 31 ଡିସେମ୍ବର ଭିତରେ ଚେଷ୍ଟା କରନ୍ତୁ ନା, ମକର ରାଶି ବେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ନିହାତି ଲାଗିବ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଗୁରୁଦେବ ତୃତୀୟ ଘରେ ବକ୍ରି ହେବେ। କୁମ୍ଭ ରାଶି ହେଲେ ଇଆଡ଼େ ଶନି 7.5ର ଦ୍ୱିତୀୟ ସୋପାନ ଚାଲିଛି। ଆପଣ ଭାବୁଥିବେ କି କିଛି ଭଲ ହେବନି, କିନ୍ତୁ ଗୁରୁ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ଗୁରୁ ହିଁ ଅଟନ୍ତି ସୁଖ, ସୌଭାଗ୍ୟ, ଧନ ସମ୍ପତ୍ତିର କାରକ। ଏଇ ଯୋଉ ଗୁରୁଦେବ ତୃତୀୟ ଘରେ ଆପଣଙ୍କର ବକ୍ରି ହେବା, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଯୋଉ ଷ୍ଟକ୍ ହେଇଯାଇଥିଲା, ବ୍ୟାଙ୍କକୁ ଆପଣ ଯାଇପାରୁନଥିଲେ, କାରଣ ଆପଣଙ୍କ ପାଖରେ ସବୁବେଳେ ଖର୍ଚ୍ଚ ଉପରେ ଖର୍ଚ୍ଚ ରହୁଥିଲା। ବ୍ୟାଙ୍କରେ ଦୁଇ ପଇସା ରୋଜଗାର କରିବା ମାନେ ସଞ୍ଚୟ କରି ରଖିବା ପାଇଁ ଆପଣଙ୍କ ପାଖରେ କିଛି ପଇସା ହିଁ ନଥିଲା। ରୋଜଗାର ଆପଣ କରୁଥିଲେ, କିନ୍ତୁ ସଞ୍ଚୟ ଯେଉଁ କରିପାରୁନଥିଲେ ନା, ସେଇ ସମସ୍ୟା ଆପଣଙ୍କର ଦୂର ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯଦି ଆପଣ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ଗୋଟେ ଭଲ ନାଁ ରଖିବେ।
ଆପଣଙ୍କୁ ପ୍ରଶଂସିତ କରାଯିବ। ଆପଣଙ୍କର ବସ୍, ଆପଣଙ୍କର ମାଲିକ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କର କାମ କାର୍ଯ୍ୟକୁ ପସନ୍ଦ କରିବେ। ତା ସହ ନିଜ ରିଲେଟିଭ ମାନଙ୍କ ସହ ଆପଣଙ୍କ ରିସ୍ତାରେ ବଢ଼ିଆ ହେବ। ନିଜ ରିଲେଟିଭ ମାନେ ଆପଣଙ୍କୁ ଦୌଡ଼େଇ ଦୌଡ଼େଇକିନା ଫୋନ୍ କରିକିନା ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କରିବେ, ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। କାରଣ କୁମ୍ଭ ରାଶି ବେଳେ ପ୍ରାୟ ଦେଖିବେ ଆପଣଙ୍କୁ ପ୍ରାୟ ନିଜ ଲୋକ, ନିଜ ରିଲେଟିଭ ମାନେ ହିଁ ଆପଣଙ୍କୁ ବହୁତ ମାନେ ଠକିଥାନ୍ତି। ତା ସହ ଆପଣଙ୍କ ଛାତିରେ କଣ୍ଟା ବାଡ଼େଇଲା ଭଳିଆ କଥା ମଧ୍ୟ କହିଥାନ୍ତି। ଯେଉଁ ଲୋକେ ଆପଣଙ୍କୁ ହତାଶ କରିଥିଲେ, ଯେଉଁ ଲୋକେ ଆପଣଙ୍କୁ ମାନେ ଅପମାନ କରିଥିଲେ, ସେମାନେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ଏହା ସତ୍ୟ ଅଟେ। ଏହା 31 ଡିସେମ୍ବର ଭିତରେ ନିହାତି ଘଟିବ। ଆପଣଙ୍କ କଥା ସମସ୍ତେ ମାନିବାକୁ ଲାଗିବେ। ଖାଲି ଆପଣ ଟିକେ ନିଜ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରି ଚାଲିଲେ ସବୁକିଛି ଭଲ ହବ। ଏବେ ଆପଣଙ୍କ ପାଖରେ ଟଙ୍କା ପଇସା ଆସିବ। 4 ସେପ୍ଟେମ୍ବର 31 ଡିସେମ୍ବର ଭିତରେ ଆପଣଙ୍କର ମାନେ ବ୍ୟାଙ୍କ ବାଲାନ୍ସ ବଢ଼ିବ, କିନ୍ତୁ ମନଟା ମଧ୍ୟ ଆପଣଙ୍କର କହିବ ଟିକେ ଖର୍ଚ୍ଚ କରିବି, କାରଣ ଆପଣଙ୍କର ହାତ ମଧ୍ୟ କୁଣ୍ଡେଇ ହେବ କି କ'ଣ ଖର୍ଚ୍ଚ କରିବି, କ'ଣ ଖର୍ଚ୍ଚ କରିବି। ସେଥିପ୍ରତି ଟିକେ କଣ୍ଟ୍ରୋଲ କରି ଚାଲିଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ନେକ୍ସଟ ରାଶି ହେଉଛି ମୀନ ରାଶି। ଦେଖନ୍ତୁ, ମୀନ ରାଶି ବୋଲେ ଗୁରୁ ଆପଣଙ୍କର ଦ୍ୱିତୀୟ ଘରେ ବକ୍ରି ହେବେ। ଗୁରୁଦେବ ଦ୍ୱିତୀୟ ଘରେ ବକ୍ରି ହେବା ମାନେ ଆପଣଙ୍କୁ କୋଉଠି ନା କୋଉଠି 31 ଡିସେମ୍ବର ଭିତରେ ବହୁତ ସାରା ଖୁସି ଆଣିଛନ୍ତି, ବହୁତ ସାରା ମାନେ ଆପଣଙ୍କର ଲାଇଫ ଚେଞ୍ଜ ହେବାର ମାର୍ଗଦର୍ଶନ ମଧ୍ୟ ଆପଣ ପାଇବେ। ନିଜ ନାଁରେ କିଛି ପ୍ରପର୍ଟି, ଜାଗା ଜମି କିଣିବେ। ତା ସହ ଆପଣଙ୍କ ମନ ପ୍ରସନ୍ନ ରହିବ। ସୁନା ଗହଣା ମଧ୍ୟ ଆପଣ କିଣିବେ ଏହି 31 ଡିସେମ୍ବର ଭିତରେ। ଏବଂ ଗୁରୁ ଗ୍ରହ ଦ୍ୱିତୀୟ ଘରେ ବକ୍ରି ହେବା ଲଗ୍ନର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଗୁରୁ ହିଁ ଅଟନ୍ତି ଆପଣଙ୍କ ରାଶିର ଆରାଧ୍ୟପତି ଏବଂ ଲଗ୍ନର ଫଳ ପ୍ରଦାନ କରିବା ମାନେ ଆପଣଙ୍କ ଭାଗ୍ୟ ମଧ୍ୟ ମଜବୁତ କରିବେ। ଚାକିରି ପାଇଁ ଯଦି ଆପଣ ଚେଷ୍ଟା କରୁଛନ୍ତି ତ ନିହାତି ଚେଷ୍ଟା କରନ୍ତୁ, ହାରନ୍ତୁ ନାହିଁ, କିମ୍ବା ହାରିଗଲେ ବି ପଜିଟିଭ ଥିଙ୍କିଂର ସହ ପୁଣି ଚେଷ୍ଟା କରନ୍ତୁ, ନିହାତି ଆପଣଙ୍କୁ ଚାକିରି ମିଳିବ। ଥରେ ହାରିଗଲେ ମନ ଦୁଃଖ କରନ୍ତୁନି, ବହୁତ ବଢ଼ିଆ ସମୟ ରହିଛି, ଆପଣ ହିଁ ଜୟଯୁକ୍ତ ହେବେ। ମୀନ ରାଶି ବେଲେ ବହୁତ ବଢ଼ିଆ ସମୟ। ଏଇଟା ଶନି ସାଢ଼େ ସାତି ଚାଲିଛି କହିନା ମନ ଦୁଃଖ କରନ୍ତୁନି, କେବଳ ଟିକେ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରି ଚାଲିଲେ ଆପଣଙ୍କ ପାଇଁ ଭଲ ଏବଂ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଜୁଗି ଚାହିଁ ଚାଲିବାକୁ ପଡ଼ିବ। ତା ସହ ନିଜ ପିତାଙ୍କ ସହ ଯଦି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ମାନେ ପିତାଙ୍କ ସହ ଯଦି ଛୋଟ ଛୋଟ କଥାରେ କଳି ଝଗଡ଼ା ଲାଗି ରହୁଥିଲା, ତ ଏହି ଯେଉଁ ସମୟରେ ଆପଣଙ୍କ ପିତାଙ୍କ ସହ ଆପଣଙ୍କ ରିସ୍ତାଟା ବଢ଼ିଆ ହେବାକୁ ଲାଗିବ। ଏବଂ ତା ସହ ନିଜ ଶରୀରକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ମୀନ ରାଶି ହେଲେ କ'ଣ ଖାଉଛନ୍ତି କ'ଣ ନାହିଁ, ଟିକେ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେଇ ଚାଲିବା ଉଚିତ। ଧନ୍ୟବାଦ।